ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବୋଲକରା କାହାଣୀର ସପ୍ତମ ଭାଗ, ଯାହାର ନାମ ହେଉଛି ନାକ କାନକଟା ପ୍ରସ୍ତର ମୂର୍ତ୍ତି କଥା। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ତା ପରଦିନ ସକାଳ ହେବା କ୍ଷଣି ପଣ୍ଡିତ ଆଉ ଅବୋଲକରା ନିତ୍ୟକର୍ମ ସହଳ ସାରିଦେବାରୁ ପଣ୍ଡିତ ଅବୋଲକରାକୁ କହିଲେ, ଉଠା ଗଣ୍ଠିଲି ଧର ତୁ ଛତା, କେଉଁ ଦିଗେ ଯିବା ମୋତେ ତୁ ବତା। ଅବୋଲକରା କହିଲା, ଆପଣ ପୁଣି ପଣ୍ଡିତ, ଆପଣଙ୍କୁ ମୁଁ ପୁଣି ଏତେ ବଡ଼ କଥା କହିବି? ଆପଣ ମୋତେ ଯେଉଁ ଦିଗକୁ ନେବେ, ମୁଁ ଆପଣଙ୍କ ଆଜ୍ଞାବହ ଭାବରେ ଠିକ୍ ସେଇ ବାଟେ ବାଟେ ଆଉ ଆପଣଙ୍କ ପଛେ ପଛେ ଯିବି। ପଣ୍ଡିତ ଆଉ ବିଳମ୍ବ ନକରି ବାହାରି ପଡ଼ିଲେ ଦକ୍ଷିଣ ଦିଗକୁ ଲକ୍ଷ୍ୟ କରି। କିଛି ଦୂର ଗଲା ପରେ ଦୟା ନଦୀ ପଡ଼ିଲା। ନିକଟରେ ଏକ ପାଟଳି ଶିକା ପାହାଡ଼। ଦୟାନଦୀ ତା'ର ଗନ୍ତବ୍ୟ ପଥରେ କୁଳୁକୁଳୁ ହୋଇ ବୋହି ଚାଲିଛି। ନଦୀର ପରିଷ୍କାର ଜଳ ଦେଖି ପଣ୍ଡିତ କହିଲେ, ରଖ ଗଣ୍ଠିଲି ପୋତ ଛତା, କ'ଣ କରିବା ଖାଇବା ଚିନ୍ତା। ପଣ୍ଡିତଙ୍କ ପାଇଁ କମଳ ବିଛାଇ ଛତାକୁ ପୋତିଦେଲା ଅବୋଲକରା। ତାପରେ ପଣ୍ଡିତଙ୍କ ଠାରୁ କେଇଟା ଟଙ୍କା ନେଇ ବଜାର କରିବାକୁ ବାହାରି ପଡ଼ିଲା। ଗାଁ ଶେଷ ମୁଣ୍ଡରେ ଗୋଟିଏ ଛୋଟ ଦୋକାନ। ସେଇ ଦୋକାନରୁ ସଉଦା କିଣି ଆସିଲା ବେଳେ ଦେଖିଲା, ଦୋକାନ ପଛରେ ଗୋଟେ ଅପନ୍ତରା ଜାଗା। ଚାରିଆଡ଼େ ଅନାବନା ଗଛ। ଲୋକ ସବୁତକ ଅଳିଆ ଆଣି ସେଇଠି ଗଦା କରିଛନ୍ତି। ଆଶ୍ଚର୍ଯ୍ୟ, ସେଇ ଅଳିଆ ମଧ୍ୟରେ ଦୁଇଟି ପଥର ମୂର୍ତ୍ତି ଦଣ୍ଡାୟମାନ। ଗୋଟିଏ ମୂର୍ତ୍ତିର ନାକ ନାହିଁ, ଆଉ ଅନ୍ୟଟିର କାନ ନାହିଁ। ଗୋଟିଏ ମୂର୍ତ୍ତି ହେଉଛି ପୁରୁଷର, ଆଉ ଗୋଟିଏ ମୂର୍ତ୍ତି ନାରୀର। ଏହାର ମୂଳ ରହସ୍ୟ ଜାଣିବା ପାଇଁ ଅବୋଲକରା ସଉଦାତକ ଆଣି ପଣ୍ଡିତଙ୍କ ପାଖରେ ଥୋଇଦେଇ କହିଲା, ଆଜି ବି ମୁଁ ସଉଦା କରି ଫେରିଲା ବେଳେ ଦେଖିଲି ଦୁଇ ଗୋଟି ପ୍ରସ୍ତର ମୂର୍ତ୍ତି। ଜଣଙ୍କର ନାକ କଟା ହେଇଛି, ଆଉ ଜଣଙ୍କର କାନ କଟା ହେଇଛି। ଏହାର ପ୍ରକୃତ ରହସ୍ୟ କ'ଣ ଆଗ କୁହ, ତାପରେ ଯାଇ ଯେଉଁ କଥା। ପଣ୍ଡିତ ଦେଖିଲେ, ଅବୋଲକରା କଥା ନ ମାନିଲେ ରୋଷେଇ କରିବାକୁ ନଦୀରୁ ପାଣି ବି ଆଣିବନି। ତାପରେ ପଣ୍ଡିତ କହିଲେ, ହଉ, ମୁଁ ତୋ ପ୍ରଶ୍ନର ଉତ୍ତର ଦେବି ଯେ, ତୁ ଯା, ଆଗ ନଦୀରୁ ପାଣି ନେଇ ଆ, ମୁଁ ଭାତ ପାଣିର ବ୍ୟବସ୍ଥା କରିଦେବି, ତାପରେ କାହାଣୀ ଆରମ୍ଭ କରିବା। ଅବୋଲକରା ସେଇଆ କଲା। ପଣ୍ଡିତଙ୍କ କଥାରେ ସହଳ ସହଳ ନଦୀରୁ ପାଣି ଆଣି ପଣ୍ଡିତଙ୍କୁ ଦେଲା। ତାପରେ ପଣ୍ଡିତ ରୋଷେଇ ଆରମ୍ଭ କରିବା ଭିତରେ ଅବୋଲକରାକୁ କହିଲେ, ଧୀର ସ୍ଥିର ମନରେ ମୋ ଠାରୁ କଥା ଶୁଣୁଥିବୁ ଆଉ ହୁଁ ମାରୁଥିବୁ। ରୋଷେଇ ସାରିବା ଭିତରେ ଯେମିତି କଥା ସରିଥିବ। ତାପରେ ପଣ୍ଡିତ କହିଲେ, ବୁଝିଲୁ ଅବୋଲକରା, ଆମେ ଆସି ଯେଉଁ ରାଜ୍ୟରେ ପହଞ୍ଚିଲେ, ଏ ରାଜ୍ୟର ନାଁ ହେଉଛି ସୁବର୍ଣ୍ଣପୁର। ଏ ଦେଶରେ ବୁଢ଼ା ରାଜାଙ୍କର ମୃତ୍ୟୁ ପରେ ତାଙ୍କର ଏକମାତ୍ର ପୁତ୍ର ତରଣୀସେନ ବହୁ ଚତୁରତାର ସହିତ ରାଜ୍ୟ ଶାସନ କଲେ। ପ୍ରଜାମାନେ ମଧ୍ୟ ରାଜକୁମାରଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ରହି ତାଙ୍କର ଗୁଣଗାନ କରନ୍ତି। ହେଲେ ରାଜକୁମାରଙ୍କ ସରଳତା ସୁଯୋଗ ନେଇ ରାଜ୍ୟର କେତେକ ଖଳ ପ୍ରକୃତି ଲୋକେ ରାଜକୁମାରଙ୍କର ବିରୁଦ୍ଧାଚରଣ କରିବା ଦ୍ୱାରା ରାଜାଙ୍କର ମନ ଭାଙ୍ଗିଗଲା। ଆଉ ରାଜ୍ୟର ଉନ୍ନତି ଚିନ୍ତା ନ କରିବାରୁ ରାଜ୍ୟରେ ଚୋରି, ନାରୀ, ଡକାୟତି କ୍ରମେ ବଢ଼ିବାକୁ ଲାଗିଲା। ରାଜ୍ୟରେ ଅନାବୃଷ୍ଟି ହେତୁ ଆଶାଜନକ ଫସଲ ବି ହେଲାନି। ଏଥିପାଇଁ ଯୁବରାଜ ନିଜେ ନିଜକୁ ଦୋଷୀ ବୋଲି ଭାବିଲେ। ତାଙ୍କର ଧାରଣା ହେଲା, ସେ ରାଜ୍ୟ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ମୋ ଉପରେ ଲକ୍ଷ୍ମୀଙ୍କର ଶୁଭଦୃଷ୍ଟି ନାହିଁ। ଯୁବରାଣୀ ବି ନିଜକୁ ନିଜେ ଏଥିପାଇଁ ଦାୟୀ ବୋଲି ମନେକରି ବହୁ ଦେବାଦେବୀ ପୂଜା ଆରାଧନା ଓ ଯଜ୍ଞ ଦାନ ଧ୍ୟାନ କଲେ ବି ଫଳ କିଛି ହେଲାନି। କ୍ରମେ ରାଜ୍ୟ ଦିନକୁ ଦିନ ଅଧପତନ ହେବାକୁ ଲାଗିଲା। ରାଜ୍ୟ ସାରା ହା ଅନ୍ନ ଚିତ୍କାର। ତା ସାଙ୍ଗକୁ ରୋଗବ୍ୟାଧି ବି ମାଡ଼ି ଆସିଲା। ଏଥିପାଇଁ ରାଜ୍ୟର କେତେକ ପ୍ରଜା ରାଜକୁମାରଙ୍କୁ ଭରସି କରି ନ କହିଲେ ବି ସେମାନଙ୍କ ଧାରଣା ଯୁବରାଣୀ ଅଲକ୍ଷଣୀ। ସେ ରାଜ୍ୟକୁ ଆସିବା ପରଠୁ ରାଜ୍ୟର ସମସ୍ତ ଅମଙ୍ଗଳ ଆରମ୍ଭ ହୋଇଯାଇଛି। ରାଜକୁମାର ଦିନେ ରାଜ୍ୟ ପରିଭ୍ରମଣ କରିବା ସମୟରେ ଯୁବରାଣୀଙ୍କ ବିଷୟରେ ବହୁ କଟୁ ମନ୍ତବ୍ୟ ଶୁଣିଲେ। ରାଜ୍ୟର ପ୍ରଜାମାନେ କଥା ହେଉଛନ୍ତି, ଯୁବରାଣୀ କୁଳଟା କୁଲକ୍ଷଣୀ, ତାଙ୍କରି ଲକ୍ଷଣମାନ ଭଲ ନୁହଁ ବୋଲି ଆଜି ରାଜ୍ୟର ଏ ଅବସ୍ଥା। ଏ ରାଣୀ ଏଠାରେ ରହିଲେ ଏ ରାଜ୍ୟ ନିଶ୍ଚୟ ଧ୍ୱଂସ ହୋଇଯିବ। ରାଜକୁମାର ଯଦି ରାଣୀକୁ ନିର୍ବାସନ ନ କରନ୍ତି, ତାହେଲେ ଆମେ ଆଉ ଏ ରାଜ୍ୟରେ ରହିବା ସମ୍ଭବ ନୁହଁ। ରାଜକୁମାର ଚିନ୍ତା କଲେ ପ୍ରଜାଙ୍କ ପାଇଁ। ପ୍ରଜାମାନେ ଯଦି ରାଜ୍ୟରେ ନ ରହିବେ, ମୋ ରାଜା ହେବାର ମୂଲ୍ୟ କ'ଣ? ଏହା ମନ ମଧ୍ୟରେ ଚିନ୍ତା କରି ପରଦିନ ମନ୍ତ୍ରୀଙ୍କୁ ଡାକି କହିଲେ, ଯୁବରାଣୀଙ୍କୁ ନିର୍ବାସନ ଦଣ୍ଡ ଦେବାକୁ ମୁଁ ମନେ ମନେ ଠିକ୍ କରିଛି। ତମେ ତାଙ୍କର ରହିବା ପାଇଁ ରାଜ୍ୟ ବାହାରେ ପାଖ ଜଙ୍ଗଲ ଦେଖି ତାଙ୍କ ପାଇଁ ଏକ ଛପର ଘର କରି କିଛିଦିନ ଚଳିଲା ଭଳି ଦ୍ରବ୍ୟ ଦେଇ ଛାଡ଼ି ଆସିବାର ବ୍ୟବସ୍ଥା କରିଦିଅ। ମହାମନ୍ତ୍ରୀ ରାଜକୁମାରଙ୍କୁ କହିଲେ, ରାଣୀଙ୍କୁ ଏଭଳି ଦଣ୍ଡ ଦେବାର ମାନେ କ'ଣ ମୁଁ ତ ଜାଣିପାରୁନି। ରାଜକୁମାର କହିଲେ, ଆଜି ତାଙ୍କରି ପାଇଁ ଏ ରାଜ୍ୟ ଧ୍ୱଂସ ହେବା ଉପରେ। ତାଙ୍କର କୌଣସି ଲକ୍ଷଣ ଭଲ ନୁହଁ, ମୁଁ ପ୍ରମାଣ ପାଇଲି। ସେ କୁଳଟା ଅଲକ୍ଷଣୀ ଇତ୍ୟାଦି। ମହାମନ୍ତ୍ରୀ କହିଲେ, ଏହା ଆପଣଙ୍କ ଭୁଲ ଧାରଣା। କିଏ କ'ଣ କହିଦେଲା ପ୍ରକୃତ ତଥ୍ୟ ନ ବୁଝି ତାଙ୍କୁ ଏତେ ବଡ଼ ଦଣ୍ଡ ଦେବାଟା ଆପଣଙ୍କର ଉଚିତ ନୁହେଁ। କିନ୍ତୁ ରାଜକୁମାରଙ୍କର ସେଇ ଗୋଟାଏ କଥା, ଆପଣ ମୋ କଥା ମାନି ରାଣୀକୁ ନେଇ ଜଙ୍ଗଲରେ ଛାଡ଼ିଦେଇ ଆସ। ମହାମନ୍ତ୍ରୀ ରାଜକୁମାରଙ୍କ ଆଦେଶ ମତେ ଯୁବରାଣୀକୁ ନେଇ ପାଖ ଜଙ୍ଗଲରେ ଛାଡ଼ିଦେଇ ଆସିଲେ। ଏହା ମଧ୍ୟରେ ଅନେକ ଦିନ ବିତିଗଲା। ରାଣୀ ନିର୍ବାସନ ହେଲେ ବି ରାଜ୍ୟର ବିଶେଷ କିଛି ପରିବର୍ତ୍ତନ ହେଲାନି। ଯୁବରାଜ ମଧ୍ୟ ଯୁବରାଣୀଙ୍କୁ ମନେ ମନେ ଚିନ୍ତା କରି ଭାଙ୍ଗି ପଡ଼ିଲେ ଓ ଦିନେ ରାତିରେ ଯୁବରାଜ ରାଜ୍ୟ ଛାଡ଼ି କେଉଁଆଡ଼େ ଚାଲିଗଲେ। ଏଣେ ରାଜ୍ୟ ଅରାଜକ ହେବାରୁ ମହାମନ୍ତ୍ରୀ ରାଜ୍ୟଭାର ନିଜ ହାତକୁ ନେଇ ଯଥାତଥା ଭାବରେ ରାଜ୍ୟ ଚଳାଇଲେ। ରାଜକୁମାର ରାଜ୍ୟରୁ ଯିବା ଏହା ମଧ୍ୟରେ 6 ମାସ ଅତିବାହିତ ହୋଇଗଲାଣି। ରାଜପୁତ୍ର ନାନା ଦେଶ ବିଦେଶ ବୁଲି ବୁଲି ଶେଷରେ ହିମାଳୟ ପାଦଦେଶରେ ପହଞ୍ଚି ଦେଖିଲେ ଗୋଟିଏ ନଡ଼ା ଛପର ଘରଟିଏ। ସେହି ନଡ଼ା ଛପର ଘରେ ଜଣେ ଋଷି ମୁଣ୍ଡକୁ ତଳକୁ କରି ଗୋଡ଼ ଦୁଇଟିକୁ ଉପରକୁ କରି ଚକ୍ଷୁ ମୁଦ୍ରିତ ହୋଇ ତପସ୍ୟାରେ ରତ। ରାଜକୁମାର ତାଙ୍କରି ପାଖରେ ବସିଲେ। ହିମାଳୟ ପାଦଦେଶରେ ଯେଉଁ ଥଣ୍ଡା, ସେଥିରେ ତାଙ୍କର ଦେହ ଶୀତେଇ ଉଠୁଥାଏ। ଦେହ କ୍ରମେ କ୍ରମେ ଥରିବାକୁ ଲାଗିଲା। ଶେଷକୁ ଅତିରିକ୍ତ ଥଣ୍ଡା ଯୋଗୁଁ ସେ ଅଜ୍ଞାନ ହୋଇ ପଡ଼ିଲେ। ଏହା ମଧ୍ୟରେ 2-3 ଦିନ ବିତିଗଲାରୁ ଋଷି ଯେତେବେଳେ ଆଖି ଖୋଲିଲେ, ଦେଖିଲେ ଜଣେ ଯୁବକ ମୂର୍ଚ୍ଛିତ ହୋଇ ପଡ଼ିଛି। ତାଙ୍କୁ ମନ୍ତ୍ର ବଳରେ ଚେତା ଫେରାଇ କହିଲେ, ତମେ ଯେଉଁଥିପାଇଁ ରାଜ୍ୟ ଛାଡ଼ି ଚାଲି ଆସିଲ ସେକଥା ମଧ୍ୟ ମୁଁ ଧ୍ୟାନ ବଳରେ ସବୁ ଜାଣିପାରିଛି। ତମେ ନିଜର କୁଳବଧୂ ତଥା ଯୁବରାଣୀଙ୍କୁ ବିନା ଦୋଷରେ ଦଣ୍ଡ ଦେଇଥିବାରୁ ତମର ଆଜି ଏ ଅବସ୍ଥା। କଥାରେ ଅଛି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ଭଲେ। ପ୍ରକୃତରେ ଯୁବରାଣୀ ଖରାପ ନୁହନ୍ତି, ସେ ସୁଲକ୍ଷଣୀ, କିନ୍ତୁ କୁଲକ୍ଷଣୀ ନୁହନ୍ତି। ସେ ସତୀ ସାବିତ୍ରୀ। ତୁମ ରାଜ୍ୟରେ କୌଣସି ଅଧର୍ମ ବ୍ୟକ୍ତିର ଉପସ୍ଥିତ ରାଜ୍ୟର ସମସ୍ତ ପୁଣ୍ୟକୁ ଘୋଡ଼ାଇ ଦେଇଛି। ଯେତେ ଯାହା ଯାଗ ଯଜ୍ଞ କଲେ ବି ଦେଶରେ କୌଣସି ଫଳ ହେଉନାହିଁ। ଯେତେଦିନ ପର୍ଯ୍ୟନ୍ତ ପାପୀକୁ ଚିହ୍ନି ନଅର ମଧ୍ୟରୁ ବିଦା ନ କରିବ, ସେତେଦିନ ପର୍ଯ୍ୟନ୍ତ ଦେଶ ପାପଗ୍ରହ କବଳରେ ପଡ଼ି କବଳିତ ହେଉଥିବ। ତେଣୁ ତୁମେ ତୁମ ରାଜ୍ୟକୁ ଫେରିଯାଇ ଆଗ ସେ ପାପୀକୁ ନଅର ମଧ୍ୟରୁ ବାହାର କର, ତା'ପରେ ଭଲ ଫଳ ମିଳିବ। ଯାଅ ଯାଅ, ଡେରି କରନା। ମୋ କଥା ମାନି ନିଜ ରାଜ୍ୟକୁ ଫେରିଯାଇ ମୋ କହିବା ମୁତାବକ କାର୍ଯ୍ୟ କର। ଦେଖିବ, ପୂର୍ବପରି ତମ ରାଜ୍ୟ ସୁଖ ସୌନ୍ଦର୍ଯ୍ୟରେ ପୂରି ଉଠିବ। ତା'ପରେ ରାଜା ଋଷିଙ୍କଠାରୁ ଆଶୀର୍ବାଦ ନେଇ ନିଜ ରାଜ୍ୟକୁ ଆଗେଇବାକୁ ଲାଗିଲେ। ଚାଲିଲା ବେଳେ ପାଦ ଆଉ ଥୟ ହେଉନି। ଦୁର୍ବଳତା ଯୋଗୁଁ ଟଳମଳ ହୋଇ ପାଦ ଏଣେ ତେଣେ ପଡ଼ୁଛି। ମନ ମଧ୍ୟରେ ସେଇ ଗୋଟିଏ କଥା, ସେ ପାପ ପୁରୁଷ ଜଣକ କିଏ? ଆସିବା ସମୟରେ ଗୋଟିଏ ଗାଁ ପଡ଼ିଲା। ସେଇ ଗାଁ ମୁଣ୍ଡରେ ଗୋଟିଏ ବରଗଛ। ସେଇଠି ଟିକିଏ ବିଶ୍ରାମ ନେଲେ। ଦେଖିଲେ କେତେକ ଲୋକ ହାତରେ ପୂଜା ଦ୍ରବ୍ୟମାନ ଧରି କେଉଁଠିକୁ ପୂଜା କରିବାକୁ ଯାଉଛନ୍ତି। ସେମାନଙ୍କୁ ପଚାରି ବୁଝିଲେ, ଗ୍ରାମଦେବୀଙ୍କର ବାର୍ଷିକ ପୂଜା ହେଉଛି। ଆଉ ପୂଜା କରୁଛନ୍ତି ଜଣେ ବିଶିଷ୍ଟ ଦେବୀ ସାଧକ। ଦେବୀ ସାଧକ ଜଣକ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କଥାମାନ କହିପାରନ୍ତି। ରାଜକୁମାର ସେମାନଙ୍କ ପିଛା କରି ନିଜର ମନ କଥା କହିବାକୁ ଚାଲିଲେ। ଦେବୀଙ୍କ ପୂଜା ପରେ ଯାହାର ଯାହା ପଚାରିବାର କଥା ପଚାରିଲେ। ରାଜକୁମାର ମଧ୍ୟ ତାଙ୍କ ରାଜ୍ୟର କାଳପୁରୁଷ କିଏ ସାଧକଙ୍କୁ ପଚାରିଲେ। ସାଧକ ତାଙ୍କ ସାଧନା ବଳରେ କହିଲେ, ମୁଁ ଚିତ୍ର ଆଙ୍କୁଛି, ଏହି ଚିତ୍ର ଦୁଇଟିରୁ ତୁମେ ତୁମ ପ୍ରଶ୍ନର ଉତ୍ତର ପାଇଯିବ। ତା'ପରେ ଦେବୀ ସାଧକ ଚିତ୍ର ଆଙ୍କିସାରି ରାଜକୁମାରଙ୍କୁ କହିଲେ, ଦେଖ, ୟାଙ୍କୁ ତମେ ଚିହ୍ନ। ଏ ହେଲେ ତମ ବଡ଼ବାପାଙ୍କର ସ୍ତ୍ରୀ ଆଉ ସେନାପତି। ଏଇ ଦୁଇ ଜଣ ତମ ରାଜ୍ୟର ଅବନତିର କାରଣ। ଯାଅ, ଆଉ ଡେରି କରନା, ପ୍ରତିଶୋଧ ନିଅ। ହଁ, ମୁଁ ତୁମକୁ ଗୋଟିଏ ମନ୍ତ୍ର ଶିଖାଇ ଦେଉଛି। ତମ ରାଜ୍ୟକୁ ଯିବା ପରେ ସେ ଦୁଇ ଜଣଙ୍କୁ ବନ୍ଦୀ କରି ଆଗ ଜଣକର ନାକ କାଟିଦେବ, ଆଉ ଜଣଙ୍କର କାନ କାଟିଦେବ। ତାପରେ ଏଇ ମନ୍ତ୍ର ଦ୍ୱାରା ସେମାନଙ୍କୁ ପଥର ମୂର୍ତ୍ତି କରିଦେଇ ରାଜ୍ୟର ମୁଖ୍ୟ ସ୍ଥାନରେ ଠିଆ କରାଇଦେବ। ଯାହାକୁ ଯିଏ ଦେଖିବ, ସେ ତାଙ୍କର କୁକର୍ମ କଥା ମନେ ପକାଇବ। ଆଉ ହଁ, ଯେଉଁ ମହାମନ୍ତ୍ରୀଙ୍କ ଦ୍ୱାରା ଯୁବରାଣୀକୁ ନିର୍ବାସନ ଦେଇଥିଲ, ସେ ବର୍ତ୍ତମାନ ତୁମର ପୁତ୍ରକୁ ନେଇ ଜଙ୍ଗଲ ମଧ୍ୟରେ କାଳାତିପାତ କରୁଛନ୍ତି। ତୁମେ ଆଗ ତାଙ୍କୁ ଫେରାଇ ଆଣି ତାଙ୍କରି ସାମ୍ନାରେ ଏଇ ଦୁଇ ଦୋଷୀଙ୍କୁ ଶାସ୍ତି ଦେବ। ତାପରେ ରାଜକୁମାର ଋଷିଙ୍କ ଆଦେଶରେ ରାଜ୍ୟକୁ ଫେରିଆସି ବଡ଼ ମା ଆଉ ସେନାପତିଙ୍କର ନାକ କାନ କାଟି ଯୁବରାଣୀଙ୍କୁ ଆଉ ପୁତ୍ରକୁ ନେଇ ରାଜ୍ୟ ଶାସନ ସହ ପ୍ରଜାଙ୍କୁ ସୁଖରେ ପାଳି। ତାପରେ ପଣ୍ଡିତ କହିଲେ, ବୁଝିଲୁ ଅବୋଲକରା, ଇଏ ହେଉଛି ନାକ କାନ କଟା ପଥର ମୂର୍ତ୍ତି କଥା। ହଉ, ଆଜି ପାଇଁ ଏତିକି କାହାଣୀ। ରୋଷେଇ ସରିଲାଣି, ଖାଇ ପିଇ ଶୋଇବା। ସକାଳୁ ଉଠି ପୁଣି ତୀର୍ଥ କରିବାକୁ ଯିବା। ତ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ please like, share and subscribe କରନ୍ତୁ, ଯଦ୍ୱାରା ଆମେ ଏହା ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନେଇ ଆସିବୁ। ଏବଂ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର।